ଘରୋଇ ଫାଇନାନ୍ସ ସଂସ୍ଥା କର୍ମଚାରୀ ବିଭିନ୍ନ ଗାଁରୁ ଲକ୍ଷାଧିକ ଲୋନ ଆଦାୟ ଟଙ୍କା ଧରି ଫେରାର ହୋଇଯିବା ପରେ ଚିନ୍ତାରେ ଲୋନ ନେଇଥିବା ମହିଳା। ଘଟଣାକୁ କେନ୍ଦ୍ରକରି ଫାଇନାନ୍ସ ସଂସ୍ଥା କାର୍ଯ୍ୟାଳୟରେ ଉତ୍ତେଜନା। ଘଷିପୁରା ମୁଖ୍ୟ ବଜାରରେ ଥିବା ମୁଥୁଟ ମାଇକ୍ରୋ ଫାଇନାନ୍ସ କାର୍ଯ୍ୟାଳୟରେ ଲୋନ ନେଇଥିବା ମହିଳାଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ଲୋନ ଟଙ୍କାକୁ ସୁଧ ସହିତ ମହିଳାମାନେ ପରିଶୋଧ କରିବା ପରେ ଟଙ୍କା ଧରି ଫାଇନାନ୍ସ କର୍ମଚାରୀ କେଉଁଆଡ଼େ ଦୀର୍ଘ ଦିନ ଧରି ଫେରାର ହୋଇଯାଇଛନ୍ତି। ଏପଟେ ଲୋନ କରିଥିବା ମହିଳାମାନେ ନିଜ ଟଙ୍କା ଶୁଝି ସାରିଥିଲେ ବି ଫାଇନାନ୍ସ କମ୍ପାନୀ ସେମାନଙ୍କୁ ଆଉଥରେ ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି। ସେମାନଙ୍କ ସିଭିଲ୍ ଖରାପ ହୋଇଯାଇଥିବାରୁ ଅନ୍ୟ କେଉଁଠି ଲୋନ୍ ଉଠାଇବାକୁ ମଧ୍ୟ ସେମାନେ ଯୋଗ୍ୟ ହେଉନାହାନ୍ତି। ଘଟଣାକୁ ନେଇ ଫାଇନାନ୍ସ କମ୍ପାନୀର ପରିଚାଳକଙ୍କ କହିବା କଥା, ଫେରାର କର୍ମଚାରୀଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନିଆଯାଇଛି। ଫଇସଲା ପରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଯିବ।
ମୁଁ ମୁଥୁଟ ଫାଇନାନ୍ସରୁ ଫାଷ୍ଟ ଲୋନ୍ ନେଇଥିଲି। ମୋ ଲୋନ୍ କ୍ଲୋଜ୍ ହେବାକୁ ଆଉ କେତେଟା ଥିଲା, ମୋତେ ମୁଁ ଜାଣିନାହିଁ, ମୋ ଆକାଉଣ୍ଟକୁ ଦେଇଦେଲେ ପଇସା, 55,000 ଟଙ୍କା ଲୋନ୍ ଦେଇଦେଲେ। ମୁଁ ତାଙ୍କୁ ଫୋନ୍ କଲି ଯେ ମୁଁ ତ ଲୋନ୍ ଆପଣଙ୍କୁ କହିନାହିଁ, ମୋ ଆକାଉଣ୍ଟକୁ ପଇସା ଆସିଲା କେମିତି? ଆଉ ଯଦି ଆସିଛି ତାହେଲେ ଆପଣ କାଟି ନେଇଯାଆନ୍ତୁ, ମୋର ଆବଶ୍ୟକ ନାହିଁ ଲୋନ୍। ସିଏ କହିଲେ କି ନା ନା, ଆକାଉଣ୍ଟରୁ କାଟି ହେବନି, ମୋତେ କ୍ୟାସ୍ ଦିଅ। କ୍ୟାସ୍ ଦିଅ। ଯଦି ଯେଉଁ ପିଲା ଯାଉଥିଲା ଆମକୁ କଲେକ୍ସନ୍ ବାପିନା, ଆମେ କହିଲୁ ସେଟା ଆମେ ଜାଣିଲୁ ଯେ ସେ ଫ୍ରଡ଼୍ କରୁଛି, ସେଥିପାଇଁ ମୁଁ ତାକୁ ପଇସା ନ ଦେଇକି ହଜବେଣ୍ଡଙ୍କର ମୋର ଆଣିକି କ୍ୟାସ୍ ଏଠି ବିଏମ୍କୁ ଦେଇଗଲୁ। ମୁଁ କହିଲି ରିସିପ୍ଟ ଦିଅ, ମୋ ଝିଅ ପ୍ରେଗନେଣ୍ଟ ଥିଲା, ମୁଁ ଏଠି ଠିଆ ହେଇପାରିଲି ନାହିଁ। ସେ କହିଲେ ମ୍ୟାଡ଼ାମ୍, ଆପଣ ଠିଆ ହେଇପାରୁନାହାନ୍ତି, ଆଉ ଯାଆନ୍ତୁ, ମୁଁ ରିସିପ୍ଟ ଦେମି। ରିସିପ୍ଟ ଦେମି କହିକି ଆଉ ଦେଲେନି। ଆଜି କାଲି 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 କହିକି ତାଙ୍କ ଅଡ଼ିଟ୍ ସାର୍ ଯେତେବେଳେ ଗଲେ, ମୁଁ କହିଲି ସାର୍, ମୋର କ୍ଲୋଜ୍ ହେଇଛି ନା? ଆଉ ସେ କହିଲେ ଅଡ଼ିଟ୍ ସାର୍ଙ୍କୁ ଜଣୁଅ ନା। ମୁଁ କହିଲି କେମିତି ଜଣେଇମି ନାହିଁ, ମୁଁ ଜଣେଇମି। ମୁଁ ଏଠି ଜଣେଇଦେଲି ସାର୍ଙ୍କୁ। ସାର୍ ସେଠୁ ଫୋନ୍ କରି ଶୋଧିଲେ, ସେ ଅଡ଼ିଟ୍ ସାର୍ ଯିଏ ଆସିଥିଲେ ଶୋଧିଲେ ଯେମିତି, ସିଏ କ'ଣ କଲେ ନା ଆଉ କହିଦେଲେ ନା କ୍ଲୋଜ୍ ହେଇନି। ସେ କହିଲେ ତମେ କାହିଁ ଗୀତା ମା ଜଣେଇଲ? ମୁଁ କହିଲି ଜଣେଇମିନି କେମିତି, ମୋ ପଇସାଟା କ୍ଲୋଜ୍ ହେଇନି, ମୁଁ ପଇସା ଦେଇଗନି। ସେଠୁ କହିଲେ ହଉ ତାହେଲେ ତମକୁ ମାସେ ଭିତରେ କ୍ଲିୟରାନ୍ସ ଦେଇଦେମୁ ଦେଇଦେମୁ କହିକି ଆଉ ଦେଲେ ନାହିଁ। 2-3 ମାସ ଗଡ଼ିଗଲା। ଗଡ଼ିଗଲା ଯେମିତି ସେ ଯେଉଁ ଫିଲ୍ଡ ଯେଉଁ ଷ୍ଟାଫ୍ ଯାଇଥିଲେ, ଜଣେ ଆଉ ଜଣେ ନୂଆ ଷ୍ଟାଫ୍ ଯାଇଥିଲେ ଯେତେବେଳେ, ମୁଁ ତାଙ୍କୁ ଅଟକେଇଲି। ଘରେ ଅଟକେଇଲି ଯେତେବେଳେ, ମୁଁ କହିଲି ମୋର କ୍ଲିୟରାନ୍ସ ନଦେଲେ ମୁଁ ଏ ପିଲାକୁ ଛାଡ଼ିବି ନାହିଁ। ମୁଁ ସେଠୁ କହିଲି ଯେତେବେଳେ, ସେଠୁ ତାଙ୍କର ଏରିଆ ମ୍ୟାନେଜର ଗଲେ, ତାଙ୍କର ବିଏମ୍ ସାର୍ ଗଲେ, ସମସ୍ତେ ଗଲେ। ସମସ୍ତେ ଗଲାଠୁ ମୁଁ ସେଠୁ ସମସ୍ତେ ବସିକି ଗୋଡ଼ ହାତ ଧୋଇଲେ, କହିଲେ ମା, ସେ ଗୋଟେ ନଥିଲା ପିଲାଟେ, ବିଏମ୍ ସାର୍ ଖାଇକି ପଳେଇଛନ୍ତି, ଆଉ ସେ ତାର କିସ୍ତି ଆଗରେ ଦେବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ମୋର କିନ୍ତୁ ଓଡି ପଡ଼ିବା ଦରକାର ନାହିଁ। ସେ ତାଙ୍କ ସେଇ ଯେଉଁ ବିଏମ୍ ସାର୍ ଥିଲେ, ତାଙ୍କ ନାଁ କ'ଣ ତ, ବିଏମ୍ ଷ୍ଟାଫ୍ ଯିଏ, ସିଏ ଖାଇକି ପଳେଇଛି। ଆଉ 55,000 ଆଜ୍ଞା, 55 ଆଜ୍ଞା। ମୋର ସବୁ ମେମ୍ବରଙ୍କର ଏମିତି କରିଛନ୍ତି।
ଲୋନ୍ ଆମର ମାନେ କ୍ଲିୟର ହେଇଗଲା, ଲୋନ୍ କ୍ଲିୟର ସରିଯିବ ଯେ ଆମେ ନୁଥୁରୁ ରବୀନ୍ଦ୍ର କୁମାର ମିଶ୍ର, ନୁଥୁରୁ ଫାଇନାନ୍ସରୁ ଆମେ ଲୋନ୍ଟେ ନେଇଥିଲୁ। ଆଉ ସେ ଲୋନ୍ ସୁଝିଲୁ। ଆଉ ଗୋଟିଏ କିସ୍ତି, ଫାଷ୍ଟ କିସ୍ତିଟା ତାଙ୍କର ଡକାୟତ କରିକି ନେଇଗଲେ ସେ ତାଙ୍କ ଫାଇନାନ୍ସ ବାଲା। ଆଚ୍ଛା, ଆମେ ତ ସେଥିପାଇଁ ଦାୟୀ ନୁହେଁ, ଆମେ ତ କ୍ଲିୟର କରିଦେଲୁ ପଇସା। ଆଉ ଯେଉଁ କିସ୍ତି ଥିଲା କ୍ଲିୟର କରିକି ଆଉ ଓଟି ପକାଇଦେଲେ, ଆଉ ଅନ୍ୟ ଆଡ଼େ ଆମେ ଲୋନ୍ ଆଣିପାରିଲୁନି। ତାପରେ ବାଧ୍ୟ ହେଇକି ଆମ ଝିଅ ବାହାଘର, ଝିଅର ବାହାଘର ପାଇଁ ସେ କହିଲେ ସେଇ କିସ୍ତିଟା ପଇସା ଦେଇଦିଅ, ଲୋନ୍ ଦିଆଯିବ। ଆଉ ସେଇ ଲୋନ୍ ଫେର ସେ କିସ୍ତିଟା ସୁଧ ମୂଳ କି 5500 ମାସେ ତଳେ ଦେଇକି ଗଲି। ହଁ, କହିଲେ ଲୋନ୍ ଦେବେ ବୋଲି, ଲୋନ୍ ଦେଲେନି। ଦୁଇଥର ଡବଲ ଥର ସେଇ ଯେଉଁ କିସ୍ତିଟା, ଗୋଟିଏ କିସ୍ତି ଡବଲ ଥର ଦିଆଗଲା। କିନ୍ତୁ ଆଗରୁ 24ଟା କିସ୍ତି ଦିଆହେଇଛି, 24 24, କିନ୍ତୁ ପୁରା କ୍ଲିୟର ହେଇଯାଇଛି। ଗୋଟିଏ କିସ୍ତିର ପଇସା ସେ ତାଙ୍କର ଯେଉଁ ଷ୍ଟାଫ୍, ଯେଉଁ ମ୍ୟାନେଜର, ସେ ନେଇକି ଫେରାର। ସେଇ କିସ୍ତି ପଇସାଟା ସେ ଓଟି ପକେଇ ଦେଇଥିଲେ। ଏଇ ତାଙ୍କ ଷ୍ଟାଫ୍ ସେ ଫେରାର ହେଇଗଲେ ପଇସା ନେଇକି, ଆମେ କାହିଁ ଦାୟୀ ହବୁ ଏଥିପାଇଁ? ସେଇଥିପାଇଁ ସେ ଓଟି ପକେଇଲେ। ଓଟି ପକେଇଲା ପରେ ଆମେ ନ୍ୟାୟ ଚାହୁଁଛୁ। ତାପରେ ଆମେ ଦ୍ୱିତୀୟରେ ଆସିଲୁ ଯେ କହିଲେ ଆମକୁ, କହିଲେ ତମେ ଗୋଟେ କାମ କର, ତମର ଯଦି ପଇସା ଦରକାର ତାହେଲେ ସେଇ କିସ୍ତିଟା ଦେଇଦିଅ, ଯେଉଁ ଓଟି ପଡ଼ିଯିବ, ଆଉ ଲୋନ୍ ଦେଇଦେବେ।
ହଇରାଣ ହଉଛନ୍ତି, ଡବଲ ଥର କାହିଁ ପଇସା ଦେବ?
ନାଇଁ, ଡବଲ ଥର ପଇସା ଦେବେନି। ଆମର ତ କୁହା ବି ହେଇଛି। ଦେଖନ୍ତୁ, ମୁଁ ଏବେ ଏଠି ନୂଆ ଆସିଛି, ମୁଁ ୱାନ୍ ମନ୍ଥ ବି ହେଇନି, ନୂଆ ଆସିଛି। ତ ଯେତେବେଳେ ମୁଁ ଏଠି ଆସିଲା ପରେ ମୁଁ ତାଙ୍କୁ ମାନଙ୍କୁ ପଚାରିଲି କ'ଣ ପ୍ରୋବ୍ଲେମ୍ ହେଇଛି। ତ ଯେଉଁ ପିଲା ନାଁରେ କେସ୍ ହେଇଯାଇଛି, ତାଙ୍କର ଫାଇଲ୍ ମୁଁ ପହରଦିନ ନେଇକି ପୋଲିସ ଥାନାରେ ଦେଇକି ଆସିଛି, ଟୋଟାଲ୍ ତା ଡକ୍ୟୁମେଣ୍ଟ ସହିତ ଟୋଟାଲ୍ ଦେଇକି ଆସିଛି। ତ ତାପରେ ତାର ଆଇନ ଯାହା ହିସାବରେ ନେବେ, ସେ କହିଛନ୍ତି ଟାଇମ୍ ଦିଅନ୍ତୁ, ଏଟାକୁ ଆମେ କ୍ଲାଇଣ୍ଟ ମାନଙ୍କୁ ଡାକିବେ, ଭେରିଫାଏ କରିବେ ପୋଲିସ ମାନେ। କଲା ପରେ ତାପରେ ତାଙ୍କୁ ଏଟା ସେ ତାଙ୍କ ଆକାଉଣ୍ଟ ଡିପୋଜିଟ୍ ହେଇଯିବ। ତ ତାଙ୍କ ସିବିଲ୍ ଯେଉଁ ଖରାପ ହେଇଛି, ସେଟା ଆମେ କମ୍ପାନୀ ଡିପୋଜିଟ୍ ହେଇଯିବ, ସେଟା କ୍ଲିୟର ହେଇଯିବ। ତାଙ୍କ ଯେଉଁ ଇଡୁ ଅଛି ସେଟା କ୍ଲିୟର ହେଇଯିବ।
ଯିଏ ଡବଲ କିସ୍ତି ଦେଇଛି ତାର କ'ଣ?
ନାଇଁ, ଡବଲ କେତେ କେତେ ମୁଁ ଜାଣିନି, ଏଟା ମୁଁ ଭେରିଫାଏ କରି କହିବି। ତାଙ୍କ ଆକାଉଣ୍ଟ ଫେର ଡିପୋଜିଟ୍ ହେଇଯିବ, କିଛି ପ୍ରୋବ୍ଲେମ୍।
କେତେ ଦିନ ଭିତରେ ସଲ୍ଭ ହେଇଯିବ?
ସେଟା ତ ସାର୍ ଦେଖନ୍ତୁ, ଲିଗାଲ ସିଷ୍ଟମ ଉପରେ, ତାପରେ କୋର୍ଟ ଉପରେ କଥା, ପୋଲିସ ଉପରେ କଥା। ଆଉ ସେଟା ମୁଁ ତ କିଛି କହିପାରିବିନି।
କାହାର ଝିଅ ବାହାଘର, କାହାର କ'ଣ ଅଛି, ସେମାନେ ବର୍ତ୍ତମାନ କେମିତି ଲୋନ୍ ପାଇବେ?
ବୁଝିଲି। ଯେତେ ଯଥାଶୀଘ୍ର ହବ ଆମେ ଚେଷ୍ଟା କରିବୁ। ଆମ ଯିଏ ଓକିଲ, ଆମ ଲିଗାଲ ଅଫିସର ଯିଏ ଅଛନ୍ତି, ଆମ କମ୍ପାନୀ ଲିଗାଲ ଯିଏ ଅଛନ୍ତି, ସେ ସାର୍ ଅଛନ୍ତି, ସେ ଆସିବେ। ସେ ଦୁଇଥର ବି ଆସିଲେଣି। ସେ ଜଲ୍ଦି ପ୍ରୋସେସ୍ କରିବା ପାଇଁ ଚେଷ୍ଟା କରି ଆମେ କ୍ଲିୟର କରିକି ତାଙ୍କୁ କ୍ଲିୟରାନ୍ସ ଦେବୁ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।